ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅସଲ ଚିତ୍ର। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ରାସ୍ତା ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ଗାର୍ଡୱାଲରେ କେମିତି ଗୋଡ଼ି ବାହାରି ପଦାକୁ ଦେଖାଯାଉଛି ଏବଂ ଏହାକୁ ଲୁଚାଇବା ପାଇଁ ତରବରିଆ ଭାବେ ଏହା ଉପରେ ସିମେଣ୍ଟ ମସଲା ନେଶାଯାଉଛି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସିମେଣ୍ଟ ମଧ୍ୟ ଅତି ନିମ୍ନମାନର, ଯାହାକି ଢଳାଇ ଉପଯୋଗୀ ନୁହଁ। ରାସ୍ତା ସମ୍ପ୍ରସାରଣ ହୋଇଥିବା ନୂଆ ମାଟି ଉପରେ ବିନା ରୋଲିଂରେ ଡଷ୍ଟ ପାଉଡର ଖେଳା ଚାଲିଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ମନମୁଖୀ ଚାଲିଛି ଗାର୍ଡୱାଲ କାମ। ଏଠି ବାହାରୁ ଆମଦାନୀ ହେଉଥିବା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କାମ। ଏଭଳି ଏକ ଘଟଣା ନଜରକୁ ଆସିଛି କଟକ ଜିଲ୍ଲା ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଗୋକୁନ ବଇଞ୍ଚୁଆ ପଲିସାହି ଆଦର୍ଶ ବିଦ୍ୟାଳୟ ରାସ୍ତାରେ। ରାସ୍ତା ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ।
ଗୁରୁଚରଣ ଦାସ।
କ'ଣ କହିବେ ଆପଣ, ଯେଉଁ ଓସଙ୍ଗ ରାସ୍ତା ଯେଉଁ ତିଆରି ହେଉଛି ଆଦର୍ଶ ସ୍କୁଲକୁ, ଅତି ନିମ୍ନମାନର ହେଉଛି, ଯେଉଁ ଗାର୍ଡ଼ୱାଲ୍ ହେଉଥିଲା ମଧ୍ୟ ସେ ଭାଗ ଠିକ୍ ନାହିଁ ଏବଂ ଆଜି ବାଲି ନେଶା ହେଉଥିଲା, ଏନେଇ କ'ଣ କହିବେ?
ଏମାନେ ଏମିତି ଠକି କରି ଖାଇବା ପାଇଁ ସେମାନେ ଇଏ କରିକି ଆସିକି ନୁଚାଣିଆ କରି ସେମାନେ କରୁଛନ୍ତି। ଆଉ ଏମାନଙ୍କୁ କହିବୁ ଆମେ କ'ଣ? ଆଉ ଆମେ ଦେଖୁଛୁ ଏମାନେ କରିକି ଏମିତି କରିକି ବହୁତ ଜାଗା ବି ଏମିତି କରୁଛନ୍ତି।
ଯେଉଁ ସିମେଣ୍ଟର କାମ ହେବା କଥା ସେ ସିମେଣ୍ଟର ହେଉନି, ଭାଗ ମଧ୍ୟ ଠିକ୍ ନାହିଁ, ବିଭାଗୀୟ ଅଧିକାରୀ ମଧ୍ୟ
ଠିକ୍ ନାହିଁ। ତାପରେ ଏମାନେ ଯେଉଁ ପୁଣି ସିମେଣ୍ଟ ଯାଇଥାଇ ସିମେଣ୍ଟରେ ଆଣି କାମ କରି ଏମାନେ ପଇସା ନେବା ପାଇଁ ଖାଇବା ପାଇଁ ଇଏ କରୁଛନ୍ତି।
ବିଭାଗୀୟ ଯନ୍ତ୍ରୀ ଏଠି କେହି ନାହାନ୍ତି?
ନା, ଏବାଟେ ଏମାନେ କେହି କହିବାକୁ ବିରୋଧ କରିବାକୁ କେହି ନାହାନ୍ତି। ସେମାନେ ସେ କରି
କ'ଣ ସ୍ଥାନୀୟ ଲୋକ ହିସାବରେ ଆପଣ ଦାବି କରିବେ?
ଆମେ ସ୍ଥାନୀୟ ଅଞ୍ଚଳରେ ଆମ କାମଟା କିନ୍ତୁ ଭଲ କରାଯାଉ।
ଆଉ କଣ୍ଟ୍ରାକ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁ କଣ୍ଟ୍ରାକ୍ଟର କରୁଛି ସେଟା ଦୂର କାର୍ଯ୍ୟାନୁଷ୍ଠାନ ତା ପାଇଁ କିଛି ପଦକ୍ଷେପ ନେଇ ନିଅନ୍ତୁ ଆଉ ସେମାନଙ୍କୁ ଟିକେ ଜଗିକି କାମ କରନ୍ତୁ।
ନାଁ ହେଉଛି ମହେଶ୍ୱର ପ୍ରଧାନ।
ଆଉ କ'ଣ କହିବେ ଆପଣ, ଯେଉଁ ଓସକ ଆଦର୍ଶ ସ୍କୁଲ ରାସ୍ତା ଅତି ନିମ୍ନମାନର ହେଉଛି, ଗାର୍ଡ଼ୱାଲ୍ ମଧ୍ୟ ନିମ୍ନମାନର ହେଉଛି, ବିଭାଗୀୟ ଅଧିକାରୀ କେହି ନାହାନ୍ତି ଏବଂ ଯେଉଁ ସିମେଣ୍ଟରେ କାମ ହେବା କଥା ହେଉନି, ଏନେଇ କ'ଣ କହିବେ?
ରାସ୍ତାଟି ଅତି ନିମ୍ନମାନର ହେଉଛି, କାମ ଠିକ୍ସେ ହେଉନି।
ହଁ, କ'ଣ ଠିକ୍ସେ ହେଉନି?
ମାନେ ଢଳେଇ କାମଟି ଠିକ୍ସେ ହେଉନି, ଯେଉଁଥିପାଇଁ କି ରାସ୍ତା ଖୁବ୍ ନିକଟ ଭବିଷ୍ୟତରେ ନଷ୍ଟ ହେଉଛି। ସେଥିପାଇଁ କିଏ ବି ହେଉନାହାନ୍ତି ଦାୟୀ।
ଯେଉଁ ରୋଲିଂ ହେବା କଥା ରାସ୍ତା ଆପଣଙ୍କ ରୋଲିଂ ହେଉନି, ଡଷ୍ଟ
ରୋଲିଂ ନାହିଁ, କିଛି ନାହିଁ, ଡଷ୍ଟ ପଡ଼ିଛି।
ଆଉ ସିମେଣ୍ଟରେ ଯେଉଁ ସିମେଣ୍ଟ ହେବା କଥା କାମ ସେ ସିମେଣ୍ଟରେ ହେଉନି।
ସେ ସିମେଣ୍ଟରେ ହେଉନି, ନିମ୍ନମାନର ସିମେଣ୍ଟ ଆସିକି କାମ ହେଉଛି।
ବିଭାଗୀୟ ଅଧିକାରୀ କେହି ନାହାନ୍ତି?
କେହି ବି ନାହାନ୍ତି।
କ'ଣ ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଦାବି କରିବେ ଆପଣ?
ରାସ୍ତା ନିମ୍ନମାନର ହେଉଛି ଦାବି, ଆଉ କାମ ଭଲ ହଉ, ଏଇଟା ହେଉଛି ଆମ ମୁଖ୍ୟ କାମ।
ଯେଉଁ କାମ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ନିମ୍ନମାନର ହେଉଛି, ସେ କ'ଣ ହେବା ଉଚିତ କାର୍ଯ୍ୟାନୁଷ୍ଠାନ?
ଠିକ୍ ସେ କାମ ହେଲେ ଉଚିତ କାମ ହେଲା, ଠିକ୍ ସେ କାର୍ଯ୍ୟାନୁଷ୍ଠାନ ହେଲେ।
କାହା ଉପରେ କାର୍ଯ୍ୟାନୁଷ୍ଠାନ?
ଏଇ ରାସ୍ତା ଉପରେ ତଦନ୍ତ ହଉ।
ଠିକ୍
ତେଣୁକରି କାମ ଠିକାଦାର ଠିକ୍ କାମ କରୁଛନ୍ତି କି ନାହିଁ ତା ଦେଖନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ଏହି ପ୍ରକଳ୍ପଟି 9 କିଲୋମିଟର ଲମ୍ବା ହୋଇଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ। ଏ ରାସ୍ତାର ମୁଖ୍ୟ ଲକ୍ଷ୍ୟ ଥିଲା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରିବା ଏବଂ ଗୋକନ ପଲିସାହି ମୁଖ୍ୟ ରାସ୍ତା ଉନ୍ନତିକରଣ। କିନ୍ତୁ ଭଲ ଭାବରେ ଦେଖନ୍ତୁ ଆଦର୍ଶ ବିଦ୍ୟାଳୟକୁ ନିର୍ମାଣ ହେଉଥିବା ଏହି ଆଦର୍ଶ ରାସ୍ତାକୁ। ବିନା ରୋଲିଂରେ ଚାଲିଛି ରାସ୍ତା କାମ। ଗୋଳା ହେଉଥିବା ମସଲାରେ ସିମେଣ୍ଟ ଭାଗ ବହୁତ କମ୍ ଥିବାରୁ ମସଲା ବାଲି ଫରଫର ଦିଶୁଛି। ଆଣ୍ଠୁଏ ପାଣିରେ ଚାଲିଛି ଢଳେଇ କାମ। ଏ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ସରକାର ସାଧାରଣ ଜନତାଙ୍କ ଯାତାୟାତ ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ତାହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟରୁ ଜାଣିପାରୁଥିବେ।
ମୋ ନାଁ ନିଖିଳେଶ ବରାଳ, ଓସଙ୍ଗ ପଞ୍ଚାୟତ ଯୁବ ମୋର୍ଚ୍ଚା ବିଜେପି ସଭାପତି।
କ'ଣ କହିବେ ଆପଣଙ୍କ ଯେଉଁ ଓସଙ୍ଗ ରାସ୍ତା, ଯେଉଁ ଆଦର୍ଶ ସ୍କୁଲ ଯେଉଁ ରାସ୍ତା ତିଆରି ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ସେ ରାସ୍ତା ନିମ୍ନମାନର ଏବଂ ଯେଉଁ ଗାର୍ଡ଼ୱାଲ୍ ହେଉଛି ସେ ଗାର୍ଡ଼ୱାଲ୍ ଅତି ନିମ୍ନମାନର, ଭାଗ ମାପ ଠିକ୍ ନଥିବାରୁ ଯେହେତୁ ଗୋଡ଼ି ଆଁ କରୁଛି ଏବଂ ତାକୁ ସକାଳେ ଆଜି ବାଲି ନେଶା ହେଉଥିଲା, ଏନେଇ କ'ଣ କହିବେ?
ଏଇଟା ମାନେ ପୁରା ମାନେ ଦୁର୍ନୀତି ଖୋର ହେଇକି ଦୁର୍ନୀତି ହେଇ କାମ ଚାଲୁଛି, ମାନେ ପୁରା ମାନେ କାଦୁଅରେ, ମାନେ ବେସ୍ ଟୋଟାଲି ନାହିଁ, କାଦୁଅରେ ସେମିତି ଢଳେଇ ପଡ଼ିଯାଉଛି।
କ୍ୟାମେରାକୁ। କ୍ୟାମେରା ବନା।
ଢଳେଇରେ ବି ଭାଗ ମାପ ଠିକ ରହୁନି, ଜେଇ ନାହାନ୍ତି, ସୁପରଭିଜନରେ କେହି ନାହାନ୍ତି। ତାପରେ ଆମର ମାନେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ପାଇଁ, ଆମରି ଟିକସରୁ ନେଇ ଖର୍ଚ୍ଚ କରୁଛନ୍ତି, ହେଲେ ଆମେ ଉପକୃତ ହେବୁ କି? ଇଏ କିଛି ବର୍ଷ ପରେ ଭାଙ୍ଗିଯିବ, ପୁଣି ପୁଣି ଏମିତି ଆସିବ, ପୁଣି ପିସି କାରବାର ଚାଲିବ, ପୁଣି ଏମିତି ଦୁର୍ନୀତି ହେବ। ହେଲେ ଆମର କହିବା କଥା ଏଇଆ ଯେ କି ଏ ଦୁର୍ନୀତିକୁ ରୋକା ହଉ, ଆ ଉପରେ ତଦନ୍ତ ହଉ, ଆ ଉପରେ ସୁପରଭିଜନ ହଉ।
ଯେଉଁ ସିମେଣ୍ଟ ହେଉଛି, ସିମେଣ୍ଟ ମଧ୍ୟ ଆପ୍ରୁଭାଲ ନୁହଁ ସିମେଣ୍ଟ, ଏଇ ଯେଉଁ ସିମେଣ୍ଟରେ କାମ କରାଯାଉଛି, କ'ଣ କହିବେ?
ଏ ଯୋଉ ସିମେଣ୍ଟ ତ ଆପ୍ରୁଭାଲ ନୁହଁ, ଦେଖୁଛନ୍ତି ତ ଆପଣମାନେ ସରକାରୀ ବ୍ୟବସ୍ଥା କେମିତି, କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ନାହିଁ, ସୁପରଭିଜନରେ
କ'ଣ ଦାବି କରିବେ ଆପଣ ସ୍ଥାନୀୟ ହିସାବରେ?
ସ୍ଥାନୀୟ ପ୍ରଶାସନକୁ ଆମେ ଏତିକି ଦାବି କରିବୁ କି ଆ ଉପରେ ତଦନ୍ତ ହଉ ଏବଂ ଠିକ ସେ କାମ ହଉ।
ରାସ୍ତା କାମ ଚାଲିଥିବା ସମୟରେ ବିଭାଗୀୟ ଅଧିକାରୀ ଓ ଠିକାଦାର ଅନୁପସ୍ଥିତିରେ ରହୁଥିବା ବେଳେ ଶ୍ରମିକଙ୍କ ଭରସାରେ ଚାଲିଛି କାମ। ଏ ବାବଦରେ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବାକୁ ସେ ଗାର୍ଡୱାଲଟିକୁ ଭାଙ୍ଗି ପୁନର୍ନିର୍ମାଣ କରାଯିବ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ସରକାର କିମ୍ବା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହାର ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।